Hello friends, welcome to Classic Kitchen. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣର ମଟର ପନିର କରି ଦେଖେଇବି, ଯେଉଁଟାକି ମୁଁ ଆମର ୟେଲୋ ପିରେ ବନେଇଛି। ଏଠି ମୁଁ ଗ୍ରୀନ୍ ମଟର ୟୁଜ୍ କରିନି। ଏହା ତ ବହୁତ ସହଜରେ ମିଳିଯାଇଥାଏ ଦୋକାନରେ। ଆପଣମାନେ ମୁଁ ଯେମିତି ପ୍ରୋସେସ୍ରେ ବନେଇଛି ସେମିତି ପ୍ରୋସେସ୍ରେ ବନାନ୍ତୁ, ନିଶ୍ଚୟ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏମିତି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଏଥିପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ଏଠି ମୁଁ ମଟରକୁ ରାତି ସାରା ଭିଜେଇ ରଖିଥିଲି। ମଟରରେ ଆଳୁ ଛୋଟ ଛୋଟ ଖଣ୍ଡ କରି ପକାଇ ଦେଇଛି ଆଉ ତାକୁ ମୁଁ ଲୁଣ ହଳଦୀ ଦେଇ ପୁରା 80% ବଏଲ୍ କରିଦେଇଛି। ମୁଁ ପନିରକୁ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଆକୁ ମୁଁ ଭାଜି ରଖିଛି। ଚାଲନ୍ତୁ ଆମେ ଏବେ ମଟର ପନିର ବନେଇବା ଆରମ୍ଭ କରିବା। ମୁଁ ଟିକେ ଗ୍ୟାସ୍ରେ ପ୍ରେସର୍ ଗରମ କରି ସେଥିରେ ତେଲ 2 ଚାମଚ ଦେଇଦେଇଛି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏବେ ତେଲ ଗରମ ହୋଇଯାଇଛି। ଏଥିରେ ମୁଁ ଜିରା ଅଧ ଚାମଚ ଫୁଟେଇ ଦେଉଛି। ଜିରା ଟିକେ ଫୁଟିଗଲା ପରେ ଏଥିରେ ଡାଲଚିନି ଖଣ୍ଡେ ଆଉ ଲବଙ୍ଗ 3ଟି ଦେଇଦେଉଛି। ଏବେ ଏଥିରେ ହିଙ୍ଗୁ ଗୋଟେ ଚିମୁଟା ଦେଉଛି। ହିଙ୍ଗୁ ଦ୍ୱାରା ଟିକେ ଭଲ ଫ୍ଲେଭର୍ ଆସିଥାଏ, କାହିଁକିନା ଆମେ ସାଧାରେ ରାନ୍ଧୁଛେ ବିନା ପିଆଜ ରସୁଣରେ। ଏବେ ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି। ତାକୁ 4-5 ସେକେଣ୍ଡ ପାଇଁ ଟିକେ ତେଲରେ ଛାଡ଼ିଦେବା। ଏଥିରେ ମୁଁ ଏବେ ଅଦା କଞ୍ଚା ଲଙ୍କାର ଛେଚା ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ କଞ୍ଚା ଲଙ୍କା ନିଅନ୍ତୁ। ୟାକୁ ଟିକେ ଭାଜି ସାରିଲା ପରେ ଏଥିରେ ମୁଁ କାଟି ରଖିଥିବା 2ଟି ଟମାଟୋ ଦେଇଦେଉଛି। ଟମାଟୋକୁ ଆମେ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି। ଆପଣ ଦରକାର ଅନୁଯାୟୀ ଲୁଣ ଦିଅନ୍ତୁ। ଆମେ ଆଗରୁ ଆଳୁ ମଟର ସିଝେଇଲା ବେଳେ ମଧ୍ୟ ଲୁଣ ଦେଇଥିଲେ, ସେଇ ଅନୁସାରେ ଲୁଣ ଦିଅନ୍ତୁ। ଏବେ ଏଥିରେ ମୁଁ ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେଉଛି ଆଉ କିଛି କସୁରୀ ମେଥି ଦେଇଦେଉଛି। କସୁରୀ ମେଥି ଦେବା ଦ୍ୱାରା ଟିକେ ଫ୍ଲେଭର୍ ଭଲ ଆସେ, ଭଲ ବାସ୍ନା ହେଇଥାଏ। ଆକୁ ଏବେ ଆମେ ଟିକେ ଘୋଡ଼େଇକିରି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ଟମାଟୋଟା ନରମ ହେଇଯିବ। ଏବେ 5 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଟମାଟୋ ଆମର ଅଲମୋଷ୍ଟ ନରମ ହେଇଯାଇଛି। ଅଦା ଲଙ୍କା ଟମାଟୋ ସବୁ ଭଲ ଭାବେ ମିଶିଯାଇଛି। ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ବିନା ପିଆଜ ରସୁଣରେ ବନିଆ ହେଉଛି ମାନେ ବହୁତ ଟେଷ୍ଟ ଲାଗିବ, ବହୁତ ବାସ୍ନା ମଧ୍ୟ ଆସିବ, ପୁରା ଭୋଜି ତରକାରୀ ଭଳି ବାସ୍ନା ହେବ। ଏବେ ଏଥିରେ ସିଝେଇ ରଖିଥିବା ଆଳୁ ମଟରକୁ ଦେଇଦେଉଛି, ତାକୁ ଟିକେ ମିଶାଇ ନେଉଛି। ଏଥିରେ ମୁଁ ଏବେ ଦରକାର ଅନୁଯାୟୀ ପାଣି ଦେଇଦେବି। ଏଥିରେ ଏବେ ଭାଜି ରଖିଥିବା ପନିରକୁ ଦେଇଦେଉଛି। ଏ ପନିରକୁ ମୁଁ ନିଜେ ଘରେ ବନେଇଥିଲି। ଏବେ ୟାକୁ ଭଲ ଭାବରେ ମିଶାଇ ନେଉଛି। ଆପଣଙ୍କୁ ଯଦି ଆଉ ଲୁଣ ଦରକାର ତାହେଲେ ଏହି ସମୟରେ ଲୁଣ ଦିଅନ୍ତୁ। ଆକୁ ଏବେ ଲିଡ଼୍ ବନ୍ଦ କରି ଆମେ ଗୋଟେ ସିଟି ମାରିଦେବା ଆଉ ପୁରା ଗ୍ୟାସ୍ ରିଲିଜ୍ ହେଲା ପରେ ଆମେ ୟାକୁ ଖୋଲିବା। ଏବେ ଦେଖନ୍ତୁ ସିଟି ଦେଇଦେଇଛି, ଗ୍ୟାସ୍ ପୁରା ଥଣ୍ଡା ହେଇଯାଇଛି, ପ୍ରେସର୍ ରିଲିଜ୍ ହେଇଯାଇଛି। ଏବେ ମୁଁ କଭର୍ କାଢ଼ି ନେଉଛି। ଦେଖନ୍ତୁ ତରକାରୀ କେତେ ଟେମ୍ପଟିଂ ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏଥିରେ ଏବେ ଗରମ ମସଲା 1 ଚାମଚ ଆଉ ଅଧ ଚାମଚ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି, ଭଜା ଜିରା ଲଙ୍କା ଗୁଣ୍ଡ। ଆକୁ ଏବେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆକୁ ସର୍ଭ କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ବନାନ୍ତୁ, ନିଶ୍ଚୟ ଖାଆନ୍ତୁ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଏଇ ରେସିପିକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you.